କାହା ଭିଡ଼ିଓ, ମାନେ ବହୁତ ଜଣଙ୍କ ଭିଡ଼ିଓ ବି ଦେଖିପାରିନି ୟୁଟ୍ୟୁବରେ।
ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
କାର୍ଡ଼ ରଖିବାନି, ଆଉ କ'ଣ ରଖିବା?
ରାବିଟ।
ଏଠି ବସିକିରି ଆଉ ଗୋଟେ।
ବସିଗଲେ ବସିଗଲେ।
ହଁ, ବସ ବସ। ଏଠି ବସିକିରି ଏଠି ଆଉ ଗୋଟେ ଘୋଡେଇ ହେଇକି ବଇଥିଲା ଏଇଟା।
ହୁଁ। ହୁଁ।
ଏମିତି ହେଇଛି, କପଡ଼ା କମ୍ପ୍ଲିଟ୍ ହେଇବ।
ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲାର ଆଇଡିଆ ଦେଖନ୍ତୁ, ସେ ଭିତରୁ ବାହାରି ପାରୁନ୍ତୁ ନିଜେ।
ତା ଗୋଡ଼ ହାତ ଧୁଆ ଧୁଇ।
ପାଗଳ ନେଇକି ଯା ଧୁଆ ଧୁଏ। ଉତ୍ତୁପାତ ଗୋଟେ ଲଗଉଛନ୍ତି ବାପା ପୁଅ। ଆୟୁ ଦେଖୁଚୁଟି, ମୋ ହାତରେ ଗୋଟେ ବାଡ଼ି ଅଛି, ଦେଖିପାରୁଚୁଟି? ସେଥିପାଇଁ ପୁରା ଦୁଷ୍ଟ ଛାଡ଼ିକି ଭଲ କାମ କରେ, ନହେଲେ ଛେଚିବି ସେମାନେ ଛାତରେ। Wow, very good.
Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ତ ଦେଖନ୍ତୁ, ଆଜି ହେଲା ମଙ୍ଗଳବାର ଆଉ ଏଠି ମୋ ପୁଅ କେମିତି ହେଉଛି ଛାତରେ। ଆଉ ବାପା ପୁଅ ଟିକେ ଖେଳ କରିକି ପୁରା ଅସନା ହେଇଯାଇଛନ୍ତି, ଟିକେ ଧୂଳି ଧୂଳି, ତ ସେଥିପାଇଁ ସେ ଏବେ ସଫା କରିଲେ।
ଆରେ ଆଉ ଥରେ ସେ ଭିତରେ ଗୋଟେ ଶୁଖିବାକୁ ଦେ।
ମୋର ଏତିକି ଲୁଗାପଟା ଶୁଖୁଛି ଆଉ ଛାତରେ ଦେଖନ୍ତୁ କେତେ ବଢ଼ିଆ ଖରା ହେଉଛି। ଲୁଗା ଶୁଖିକିରି ଏଠି ଜଗିଛୁ ଆମେ, ଲୁଗା ଶୁଖିଲେ ଲୁଗା ନେଇକି ଯିବୁ। ହେଲେ ଗୋଟେ ଲୋକ ହଜାର ଥର ହାତ ଗୋଡ଼ ଧୋଇ ହଜାର ଥର ପୋଛିଲେଣି, ସେ ଟବାଲ ଜମା ଶୁଖୁନି। ଯାଉ ଛାଡ଼ିଦେଲ, ବାର୍ଡ ଯା କୋଉଠି ଥିବେ, ଗଛ ପତ୍ର ଖାଲି ମୁଁ ଅନଉଛି।
ସେଠି ସେଠି।
କାଇଁ, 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 କାଇଁ?
ବ୍ୟାକ୍ କ୍ୟାମେରା କରୁନ, ବ୍ୟାକ୍ କ୍ୟାମେରା।
ସେଟା ଚିଲଟା।
ବ୍ୟାକ୍ କ୍ୟାମେରା କରୁନ।
ନାଇଁ, ସେଟା ଚିଲଟା। ଧର, ତମେ ଧର।
କୋଉଠି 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 କୋଉଠି?
ଥରେ ୱିଣ୍ଡୋ ପାଖରୁ ଗୋଟେ ବାର୍ଡ ପଳେଇ ଆସିଥିଲା, ସିଏ ଗଛକୁ ଯାଇଥିଲା ହେଲା। ପୁଣି ଏ ଗଛରୁ ରିଟର୍ନ ଯାଇକି ସେ ୱିଣ୍ଡୋ ପାଖକୁ ଯାଇଥିଲା, ସେ ୱିଣ୍ଡୋ ପାଖରେ ତା ଘରଟା ରଖିଥିଲି।
ହୁଁ।
ହେଲା। ମୁଁ କହୁଛି ଆମର ବାର୍ଡ ରଖିବାନି ଯେ, ଆଉ ଗୋଟେ କ'ଣ ଗୋଟେ ରଖିବା ଘରେ।
କଣ?
ଏବେ ଆମ ଗୋଡ଼ରେ ପଇଯାଇଥାନ୍ତା କାଟ।
ହଁ ପୁଅ, ଏଠି ଆସିଲୁ, କାକେଇ କହି ତତେ। ଆମର ବାର୍ଡ ରଖିବାନି, ଆଉ କ'ଣ ରଖିବା?
ରାବିଟ।
ଆଁ?
ରାବିଟ।
ରାବିଟ୍ ଗୋଟେ ଆଣିବା, କ'ଣ କହୁଛ?
ମମ୍ମି, ମମ୍ମି।
ଦେଖିବା ଆଉ।
ସେ ତ କ୍ରିକେଟ ଖେଳିବା ବଢିଆ।
କୋଉଠି କ୍ରିକେଟ ଖେଳିବାକୁ ବଢିଆ ହବ?
କୋଉଠି କୋଉଠି କୋଉଠି?
କୋଉଠି କ୍ରିକେଟ ଖେଳିବା ହବ? ହଁ ତ, ବଢିଆ ହବ।
ସଫା କରାହେଇଛି ଆଉ।
ଯିବା ଖେଳିବା ପାଇଁ।
ଅଳିଆ ଗୁଡ଼ା ସିଆଡ଼ୁ ସିଆଡ଼ୁ ତାଙ୍କର କରିଦେଇଥାନ୍ତେ, ହେଲେ ଖେଳିବାକୁ ସୁବିଧା।
ଏଇଠି ତାଙ୍କ ଅଟୋ ଯାଉଛି ବୋଲି ତାଙ୍କର ଏମିତି କରିଛନ୍ତି ନା ଆଉ।
ହୁଁ, ଏଇଟା ତାଙ୍କର ଘର କରି ହେଲେ ଜାଗା କରିଛନ୍ତି ନା ଅଟୋ କୋଉଠି?
କାର? ମୁଁ କହିଲି ସେ ଅଟୋ ଗ୍ୟାରେଜ ତାଙ୍କ
ଯା ଜାଗା। ଗଲା ଆଡୁ ନା।
ଚାଲ।
ନାଇଁ, ସିଏ ଏପଟେ ଏମିତି ଗୋଡ଼ କାଟୁଛି, କହୁଛି ଚାଲ ଖେଳିବା ସେପଟେ।
ହଁ, ମାଡ଼ ଖାଉ।
ଏ ଦେଖ ଦେଖ, ଶୁଣ ଶୁଣ, ପାଖକୁ ଆଣ କହି, କ୍ୟାମେରା ପାଖକୁ ଆଣ, ପାଖକୁ ଆଣ। ତୁ ଯେତେବେଳେ ଛୋଟଟେ ହେଇଥିଲୁ କେମିତି କାନ୍ଦୁଥିଲୁ? ଆଉ କେମିତି ତୁ ଗୋଡ଼ ହାତ କେମିତି ପୁରା ଯେତେବେଳେ ବେବି ହେଇଥିଲୁ କେମିତି ଗୋଡ଼ ହାତ ହଲଉଥିଲୁ?
ଚାଲ କ୍ରିକେଟ ଖେଳିବା।
ମୋ ଲକ୍ଷେ ଟଙ୍କିଆ ହସ ଗୀତଟା କହିଲୁ।
ତୋର ଲକ୍ଷେ ଟଙ୍କିଆ ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
କେମିତି ମତେ କରିକି କେମିତି କହୁଥିଲୁ? କ'ଣ ପାଇଁ ରେ ପୁଅ ଖାସି ଖାସି ବାନ୍ତି ଆଇଲାଣି? ହଁ ଟୁଆଁ, ଏ ଟୁଆଁ, ଏ ଟୁଆଁ, ଏ ଟୁଆଁ ପାପା, ଟୁଆଁ ପାପା, ଟୁଆଁ ପାପା।
ପିଲାର ଫଟୋ କଣ ପୋଛିନେ, ଝାଡୁ ମାରିଦଉଛି।
ମଇଳା ହେଇଯାଇଥିଲା। ଚାଲିଛି ମୋର କାମ, କେତେ କରିଛି ମୁଁ କାମ।
ସଜାଡୁଛନ୍ତି ଖାଲି ଆଉ।
ସଜାଡୁଛି। ଆଉ ଦେଖୁନ, ଏତିକି କରିଦେଇଛି ଅଳିଆ।
ବାର୍ଡ ମାନଙ୍କର ଜାଗା ଥିଲା ଏଇଟା। ବାର୍ଡ ମାନଙ୍କ ଛାଡା ହେଲା।
ଖାଲି ଲାଗୁଛି ଜାଗାଟା, ସେଥିପାଇଁ ସବୁ କଭର କରାହେଇଗଲା ହେଲା।
ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏଠି ମୋର ଟିକେ ଘର ଟିକେ ସଫାସଫି କରିବାର ଥିଲା, କାହିଁକିନା ମୁଁ ସବୁ କହୁଥିଲି ଯେ ମୋର ସେଇ ଭିଡ଼ିଓରେ ମୁଁ ଟିକେ ରୁମ୍ ଚେଞ୍ଜ କରୁଛି, ମାନେ ଜିନିଷ ଗୁଡ଼ା ଚେଞ୍ଜ କରୁଛି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ। ତ ସେଥିପାଇଁ ସିଫ୍ଟ କରୁଛି ଜିନିଷ ଗୁଡ଼ା ଏପଟ ସେପଟ। ସେଥିପାଇଁ ମୋର ପୁରା ବହୁତ ସାରା କାମ ରହିଯାଉଛି। ଆଉ ଅଳିଆ ଏତେ କୁଆଡ଼ୁ ଆସୁଛି ମୁଁ ଜାଣିନି। ଆଉ ଏଇ ବେଡ଼୍ଟାକୁ ଏଠି ପକେଇ ଦେଇଛି, କାହିଁକିନା ଟିକେ ଲୁଗାପଟା ଗୁଡ଼ା ରଖିକି ତାକୁ ଆଲଣାରେ ସଜାଡ଼ିବି। ଆଉ ଆୟୁ ଆସିକି ଏପଟ ସେପଟ ହେଉଛି ଡଷ୍ଟରେ, ଆଉ ଡଷ୍ଟରେ ସେ ଏପଟ ସେପଟ ହେଲେ ତାର ଆଲର୍ଜିକ୍ ହେଇ ଥଣ୍ଡା ହେଇଯାଏ। ସେଥିପାଇଁ ମୁଁ ତାକୁ କହୁଛି, ଆୟୁ, ତୁ ସେପଟେ ଗଲୁ, ମୁଁ ଏଇଗୁଡ଼ା ସଫା କରିବି। ଆଉ ଇଏ ଏବେ ଆସିଲେ ସାଇଡ଼୍ରୁ, ଆସିକି ଟିକେ ଆଉ ମାନେ କହିଲେ, କିଛି ବ୍ଲଗ୍ କରିନ? ମୁଁ କହିଲି, ନାଇଁ, ମୁଁ ଏଇସବୁ କରୁଥିଲି ତ ମୁଁ କିଛି ବ୍ଲଗ୍ କରିନି। ସେଥିପାଇଁ ସେ ଟିକେ ମାନେ ବ୍ଲଗ୍ କରିଦେଉଛନ୍ତି ମୁଁ କାମ କରୁଛି ବୋଲି। ଆଉ ଦେଖନ୍ତୁ, ଏତେ ସାରା ଲୁଗାପଟା ବି ଅଛି ଆଉ ଏଗୁଡ଼ାକୁ ସଜାଡ଼ିନି। ଏଇଟା ସଜାଡ଼ିବି, କାଲି ସଜାଡ଼ିବି। ଆଉ ଏବେ ଆଉ ମୋର ପେସେନ୍ସ ନାହିଁ ସଜାଡ଼ିବା ପାଇଁ, କାହିଁକିନା ଏତେ ସାରା କାମ କରି କରି ମୋର ପୁରା ଧୂଳିରେ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ସେଥିପାଇଁ ଏଗୁଡ଼ା ସଫା। ଇଏ କ'ଣ କ'ଣ ସବୁ କହୁଛନ୍ତି ମୋତେ, ଆଉ ତ ମୁଁ ସେଗୁଡ଼ା କରୁଛି।
ମା ପୁଅ ସେଠି କ'ଣ ଚଲେଇଛନ୍ତି? ଆ କ'ଣ କରୁଛ ଏଠି?
କ'ଣ କରୁଛ ଆୟୁ, କହିଦେଲୁ।
ଅଳିଆ ଉଠଉଛ?
କଚରା ଗାଡ଼ି ହେଇଯାଇଛି ହେଲା।
କଚଡ଼ା ଉଠଉଛ।
ଦେଖ ବାହାର ଲାଇଟ୍ ପକେଇ। ମତେ ନାଞ୍ଜ ଲାଗୁଛି।
ନାଞ୍ଜଟା ରଖିଦିଅ।
ମନଟା ଖରାପ ଅଛି।
ହଉ, ଆଉ କ'ଣ କରିବା?
ରିଟର୍ନ 100-200 ଟଙ୍କା ହେଇଥିଲେ ଗୋଟେ କଥା, 2000 ଟଙ୍କା ଭଳିଆ ଜିନିଷ। ମୋ ପାଖରେ ଭିଡ଼ିଓ ଅଛି, ମୁଁ କହିବି ମୋ ୟୁଟ୍ୟୁବ ଚ୍ୟାନେଲ ଯାଇକି ଦେଖ।
ଡିଲିଟ୍ ମାରିଦେଇଛ ସେଟା?
ओए, इधर तो पहले दे वो कौन आया है तुम्हारे पास?
ये कौन है?
मैं आया हूँ आटा लेने।
ଅଟା ଚୋର।
ତୁ ଯୋଉ ସାରେଗାମା ପା ଦେଖୁଥିଲୁ, ତା ନାଁ କ'ଣ ଯେ କହିଲୁ?
हर्ष का सिकंदर, सिकंदर का कलंदर।
କ'ଣ ଜଲନ୍ଧର?
कलंदर का जलंधर।
ଜଲନ୍ଧର का
हर्ष का हर्ष सिकंदर।
ଜଲନ୍ଧର का କଲନ୍ଦର।
हर्ष सिकंदर।
କିଏ ଗୀତ ବୋଲୁଛି? କିଏ ଗୀତ ବୋଲିଲା ଆଜି?
ଆଜି ନାହିଁ।
ଆଉ?
ସଟରଡେ ସଣ୍ଡେରେ ଦଉଛି।
ହଁ କି ଗୀତ ବୋଲୁଥିଲା?
କେତେ ବଢିଆ ଗୀତ ବୋଲୁଥିଲା ଯେ ଆମର ପୁରା ଦିଲ ଦିଲ ପାଖକୁ ପଳାଉଛି।
କହିଲୁ, ଗୋଟେ ଗୀତ। ହଁ, କାଇଁ, କି ଗୀତ ବୋଲୁଥିଲା ଟିକେ କହିଦିଏ। ବୋଲ ଟିକେ ଟିକେ, ତା ଭଳିଆ ଟିକେ ବୋଲ।
ମୁଁ ଜାଣିନି।
ହଉ, ଟିକେ ମନେ ପକେଇ ବୋଲ।
ନା।
କୋଉ ଗୀତଟା ବୋଲୁଥିଲା?
ତ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି, ମୁଁ ଟିକେ ସେ ମୋର ଭିଡ଼ିଓ ବନେଇଲା ବେଳେ ବ୍ୟାକଗ୍ରାଉଣ୍ଡରେ ଲଗେଇବି, ବଟ୍ ଏଇଟା ନା ଏଇ ଜାଗାରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଠାକୁର ଅଛନ୍ତି ମୋର। ଆଉ ଠାକୁର ତ ଏବେ ତ ରାତି ହେଇଗଲାଣି, ତ ମୁଁ ତାକୁ ବନ୍ଦ କରିଦେଲି ଡୋର୍। ଆଉ ଦେଖନ୍ତୁ, ଏଇଟା ନା ଦୁଇପଟେ ବାସ୍ ଟିକେ ଫ୍ଲାୱାର ଲଗେଇଥିଲି ଆଉ ଏଇଟା ଲଗେଇଛି। ଆଉ ଏଇଟାକୁ ଟିକେ ମୁଁ ଭାବୁଛି ଟିକେ ଆଉ ଟିକେ ସର୍ଟ ସର୍ଟ କରିକି ଲଗେଇଲେ ଟିକେ ବେଶୀ ଭଲ ଦେଖାଯିବ। ତମେ କୁଆଡ଼େ ଯାଇଥିଲ? ମୁଁ ଖୋଜୁଛି, ମୁଁ କହିଲି ମୋର କ'ଣ ନେଟ୍ ପଳେଇଲା, ଗୋଟେ ରିଚାର୍ଜ ନାହିଁ। ତମେ ଆଉ ଏବେ ପାଖରୁ ଟିକେ ବି ଦୂରେଇ ଗଲେ ହେବନି। ଫୋନ୍ଟା ଧରିକି ପଳେଇଲେ, ତାଙ୍କ ଫୋନ୍ରେ ହିଁ ଅଛି। ଏଠି ଦେଖନ୍ତୁ, ଲୁଗାପଟା ଏତିକି କରିଦେଇଛି, ଏତିକି ପୁଣି ସଜାଡ଼ିବି, କାହିଁକିନା ବିରକ୍ତ ଲାଗିଲା କାମ କରି କରି। ଜଗିରେ ଲାଇଟ୍ ଅଫ୍ କରିବାକୁ ଜଗି ଅଛନ୍ତି, କରିଦିଅ। ଫୋନ୍ଟା ନେଇକି ପଳଉଛ? ନିଅ ନିଅ ନା। ଆଉ ଏଇଠି ବାସ୍ ଏତିକି ଲାଗିଛି ଷ୍ଟାର ଲାଇଟ୍। ଆଉ ଟିକେ ଟିକେ କ'ଣ ଟିକେ ହେବ, ଆଉ ଟିକେ ଏଠି
ଆମେ ଗୋଟେ ଲଭ୍ର ଯେଉଁ ନେଇକି ଆସିଥିଲୁ, ସେଇଟା ବି ଏଇଠି ଲଗେଇବୁ। ଲଗେଇକି ଆପଣମାନେ ଦେଖିବେ। ଆଉ ମୋର ରିଙ୍ଗ ଲାଇଟ୍ ଗୋଟେ, ଏଇଟା ଛୋଟଟା, ଆଉ ଗୋଟେ ବଡ଼ ଅର୍ଡ଼ର କରିଥିଲି, ସେଇଟା ରିଟର୍ନ, ମାନେ ସେଇଟା ଲାଗିଲାନି, ମାନେ ଅନ୍ ହେଉନି। ତ ସେଥିପାଇଁ ମୁଁ ସେଇଟା ରିଟର୍ଣ୍ଣରେ ପକେଇ, ମାନେ ରିଟର୍ଣ୍ଣ କରିଦେଇଛି, କିନ୍ତୁ ମୋର ମାନେ ପଇସାଟା ଆସିନି ଏଯାଏଁ ଆକାଉଣ୍ଟକୁ। ତ ଟେନସନ୍ରେ କେବେ ଆସିବ। ଆଉ ଏଠି ବାସ୍ ଏମିତି, ଏଇଠି ଟିକେ କ'ଣ ଗୋଟେ କପଡ଼ା ପଡ଼ିଛି। ତ ଏଇଟା ଯେତେବେଳେ ହେଇଯିବ ନା, ମୁଁ ଦେଖେଇବି ଭିଡ଼ିଓରେ କେମିତି ଲାଗୁଛି, ସବୁ କମେଣ୍ଟ କରିବେ। ଆଉ ଏଇଟା ତ ମୋ ପୁଅର ପୁରା ଏତେ ସାରା ପଡ଼ିଛି ଜିନିଷ ଲାଗିଛି। ଷ୍ଟାର ଲାଇଟ୍ଟା ଦେଖାଉଥିଲି ମୁଁ ସମସ୍ତଙ୍କୁ, କେତେ ବଢ଼ିଆ ଦେଖାଯାଉଛି। ଫୋନ୍ଟାକୁ ନେଇକି କୁଆଡ଼େ ପଳେଇଲେ। ମୋର ଆଜି ନେଟ୍ ସରିଯାଇଛି, ମାନେ ମୋର ରିଚାର୍ଜ ସରିଯାଇଛି, ସେଥିପାଇଁ ମୋର କିଛି ବି ଚାଲୁନି। ମୋର ଏକ୍ସଟ୍ରା ରିଚାର୍ଜ ଅଛି, ଯେଉଁଟାକି ନେଟ୍ ପ୍ୟାକ୍, କିନ୍ତୁ ମୋର ରିଚାର୍ଜ ନାହିଁ ବୋଲି ସେଇଟା ବି ମୁଁ କିଛି ୟୁଜ୍ କରିପାରୁନି। ଆଉ ରାତି ହେଇଗଲାଣି। ଆଉ ମୋର ଆଉ ଗୋଟେ ଫୋନ୍ରେ ଅଛି ରିଚାର୍ଜ, ବଟ୍ ଆଜି ଭିଡ଼ିଓ ଅପଲୋଡ଼ରେ ନା ସେଇଟା ବି ସେତିକି ବି ସରିଯାଇଛି ନେଟ୍, ଯେଉଁଟାକି ମୋର କିଛି ବି ଚାଲୁନି ଫୋନ୍। ମୋତେ ବିରକ୍ତ ଲାଗୁଛି। ମୁଁ ଆଜି କାହା ଭିଡ଼ିଓ, ମାନେ ବହୁତ ଜଣଙ୍କ ଭିଡ଼ିଓ ବି ଦେଖିପାରିନି ୟୁଟ୍ୟୁବରେ, ମାନେ ବ୍ଲଗ୍ ଦେଖିପାରିନି। କିଛି କିଛି ଜଣଙ୍କ ଦେଖିଛି, ଆଉ କିଛି କିଛି ଜଣଙ୍କ ଦେଖିନି। ଆକ୍ଚୁଆଲି ମୋର ସରିଯାଇଥିଲା ନେଟ୍, ସେଇଥିପାଇଁ। ସେଟାରେ ଅଳ୍ପ ଆସୁଛି, ମାନେ 1.5, ତ ସେଇଟା ସରିଯାଇଛି। ୟାଙ୍କର ବି ସରିଯାଇଛି, ମାନେ ନେଟ୍ ସରିଯାଇଛି ଦୁଇ ଜଣ ଯାଙ୍କର। ମୁଁ ହଟସ୍ପଟ୍ ଅନ୍ କରି ଭିଡ଼ିଓ ଅପଲୋଡ଼ କଲି, ତ ତାଙ୍କର ବି ସରିଗଲା। ଆଉ ମୋର ଫୋନ୍ର ମାନେ ରିଚାର୍ଜ ସରିଯାଇଛି, ଯେଉଁଟାକି ମୋର 2.5 GB ଆସୁଥିଲା ପର୍ ଡେ, ତ ସେଇଟା ସରିଯାଇଛି। ସେଥିପାଇଁ ମୁଁ ଆଜି କିଛି ବି ଆଉ ଭିଡ଼ିଓ ବନେଇବା, ମାନେ କାହାର ଭିଡ଼ିଓ ବି ଦେଖିପାରିନି। ବାସ୍ ଯାହା ସେଟାରେ 1.5 ଥିଲା ସେତିକି, ଆଉ ୟାଙ୍କର ସରିଛି। ତ ପ୍ଲିଜ୍ କେହି କିଛି ଖରାପ ଭାବିବେନି, କାହିଁକିନା ମୁଁ ଦେଖିପାରିନି। ଆଉ ମୁଁ ଯାହାର ବି ଦେଖିନି ନା, ମୁଁ କାଲି ଦେଖିଦେବି ସମସ୍ତଙ୍କ ଭିଡ଼ିଓ। ତ ଏମିତି ଥିଲା। ଆଉ ଦିନରେ ମୁଁ ବି ଆଜି ବି ଏତେଟା କିଛି ବନେଇନି, ମାନେ ଭିଡ଼ିଓ କିଛି ବନେଇ ପାରିଲିନି। ବାସ୍ ଯେତିକି ବନେଇଛି ଟିକେ ଟିକେ, ଆପଣମାନେ ପ୍ଲିଜ୍ ଦେଖିବେ ଭିଡ଼ିଓ, ଜମା ବି ସ୍କିପ୍ କରିବେନି। ଆଉ ମୁଁ ଏଇସବୁ କରୁଥିଲି ଆଜି ଦିନ ସାରା, ମାନେ ବେଡ଼୍ ଫେଡ଼୍, ମାନେ ସୋଫା ଫୋଫା ସବୁ ଏପଟେ ଆଣିଲି, ଆଉ ସେଇପଟ ରୁମ୍କୁ ବେଡ଼୍ ଏମିତି ସବୁ ନେଇଗଲି। ଆଉ ବାସ୍ ଦେଖନ୍ତୁ, ଏଠି ମୁଁ ଟିକେ ଷ୍ଟାର ଲାଇଟ୍ ଲଗେଇଛି। ଆଉ ସେଇଟା ମୋର ବ୍ଲାକ୍ ପର୍ଦ୍ଦାଟା, ଯେଉଁଟାକି ମୁଁ ଭିଡ଼ିଓ ମାନେ ସର୍ଟସ୍ ବନଉଛି। ଆଉ ଟିକେ ଟିକେ କିଛି କିଛି ଅଛି କରିବା ପାଇଁ। ଏଠି ଟିକେ ଗୋଟେ ସେଲ୍ଫ ବନେଇବି, ମାନେ କିଛି ଡେକୋରେଟ୍ କରିବି। ଆଉ ଏସବୁ କରିଲା ପରେ ନା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ସେଥିପାଇଁ ଏସବୁ କରିବା ଭିତରେ ନା ମୋତେ ଜମା ବି ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ବାସ୍ ରୋଷେଇ କଲାବେଳେ ବି ମୁଁ ଜଲ୍ଦି ଜଲ୍ଦିରେ ବାସ୍ ରୋଷେଇବାସ କରୁଛି, ସେଥିପାଇଁ ଜମା ଟାଇମ୍ ହେଉନି। ତ ଯେତିକି ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ଆପଣମାନେ ଏମିତି ହିଁ ଭଲ ପାଇବା ମୋତେ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ବାସ୍ ଏଇଠି ରଖିବା, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। Bye bye, good night.